ଆଜି ଓଟିଭି ଫୋରସାଇଟ୍ 2024 ରାଜନୀତି, ଅର୍ଥନୀତି, ସାମ୍ବାଦିକତାରୁ ମହିଳା ସଶକ୍ତିକରଣ, ଗ୍ରାମୀଣ ଭାରତର ବିକାଶଠୁ ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ହେବ ଚିନ୍ତନ ଓ ମାନସ ମନ୍ଥନ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଆସାମର ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ, ମହାରାଷ୍ଟ୍ରର ପପୁଲାର ମହିଳା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ, ଟିଭି9 ନେଟୱାର୍କର ସିଇଓ ଏବଂ ଏମ୍ଡି ବରୁଣ ଦାସ ପ୍ରମୁଖ ସାମିଲ ହେବେ। ତା ସହିତ ସ୍ୱତନ୍ତ୍ର ଭାବରେ ଯୋଗଗୁରୁ ବାବା ରାମଦେବ ବି ଆଜିର କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମ ସେସନରେ ବିକଶିତ ଭାରତର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବେ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। ଏହାପରେ ଗ୍ରାମୀଣ ଭାରତର ଅର୍ଥନୀତିରେ ସ୍ୱଦେଶୀ ଯୋଗଦାନ ଏବଂ ଶୀର୍ଷକ ଆଲୋଚନାରେ ବାବା ରାମଦେବ ନିଜର ମତବ୍ୟକ୍ତ କରିବେ। ଏହାପରେ ଖବରର ଭବିଷ୍ୟତ, ଗଣମାଧ୍ୟମର ଭୂମିକା, ମୋଦି ବନାମ ଆଇଏନଡିଆଇଏ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। 2010 ମସିହାରୁ ଜାତୀୟ ଏବଂ ରାଜ୍ୟସ୍ତରୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆୟୋଜିତ ହୋଇଆସୁଛି ଓଟିଭି ଫୋରସାଇଟ୍। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଓଟିଭି ଫୋରସାଇଟ୍ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ମଧ୍ୟ କରାଯିବ। କାର୍ଯ୍ୟକ୍ରମ କେତେବେଳକୁ ଆରମ୍ଭ ହେବ ଏବଂ ବର୍ତ୍ତମାନ ସ୍ଥିତି କଣ ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ଯୋଉ ସୂଚନା ଦେଉଥିଲେ କି ଆଜି ଓଟିଭିର 14ତମ ଫୋରସାଇଟ୍ ଏବଂ ଯୋଉଟାକି 2010 ମସିହାରୁ ଆରମ୍ଭ ହେଇକି ଆସୁଥିଲା, ନିରବଚ୍ଛିନ୍ନ ଭାବରେ ପ୍ରତିବର୍ଷ ଏଇ ଫୋରସାଇଟ୍ ଆୟୋଜନ ହେଉଛି, ଯୋଉଟାକି ସାରା ଦେଶର ଏବଂ ସାରା ରାଜ୍ୟର ଲୋକ ଏଇ ଫୋରସାଇଟ୍ ବା ଏଇ ଯୋଉ ମହାଚିନ୍ତନକୁ ସମସ୍ତେ ଅନାଇ ବସିଥାନ୍ତି। ଏବଂ ଆଜିର ଏଇ ଯୋଉ ଫୋରସାଇଟ୍ 10:30ରେ ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଏବଂ ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ସାରା ଦେଶର ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟ ଅତିଥି ଭାବରେ ରହିବେ ଏବଂ ପ୍ରଥମ କାର୍ଯ୍ୟକ୍ରମ ତାଙ୍କର ଠୁ ଆରମ୍ଭ ହେବ। 10:30ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ମଧ୍ୟ ଉପସ୍ଥିତ ରହିବେ। ସେ ମଧ୍ୟ ଆଉ ଏକ ଅନ୍ୟତମ ଅତିଥି ଭାବରେ ମଧ୍ୟ ଯୋଗ ଦେବେ। ଆପଣ ଯେମିତି ସୂଚନା ଦଉଥିଲେ କି ଏଇ ଯୋଉ ମାନସ ମନ୍ଥନ ହେବ, ଏଇ ଯୋଉ ଚିନ୍ତନ ହେବ, ଏଇ ଚିନ୍ତନରେ ଦେଶର ଏବଂ ରାଜ୍ୟର ରାଜନୈତିକ ସ୍ଥିତି, ଆର୍ଥିକ ବ୍ୟବସ୍ଥା ଏବଂ ଗଣମାଧ୍ୟମର ଭୂମିକା ଏବଂ ସଂସ୍କୃତି, କଳା, କ୍ରୀଡ଼ା ସମସ୍ତ ଦିଗରେ ଆଜି ମାନସ ମନ୍ଥନ ହେବ। ବିଶିଷ୍ଟ ବ୍ୟକ୍ତିତ୍ୱମାନ ଏଥିରେ ଯୋଗ ଦେଉଛନ୍ତି, ଉପସ୍ଥିତ ରହୁଛନ୍ତି। ଯେମିତି ଆପଣ କହୁଥିଲେ କି ରାମଦେବ ବାବା, ବିଶିଷ୍ଟ ଯୋଗଗୁରୁ ରାମଦେବ ବାବା, ଯୋଉଟାକି ଗ୍ରାମୀଣ ଭାରତର ଗ୍ରାମୀଣ ଅର୍ଥନୀତିରେ ସ୍ୱଦେଶୀ ବ୍ରାଣ୍ଡ ଏକ କାର୍ଯ୍ୟକ୍ରମ ରହିଛି, ଯୋଉ ଆଲୋଚନା ଚକ୍ର ରହିଛି, ଏଥିରେ ବିଶିଷ୍ଟ ଯୋଗଗୁରୁ ରାମଦେବ ବାବା ମଧ୍ୟ ଏଥିରେ ଯୋଗ ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ରଖିବେ। ତା ସହିତ ବିଶିଷ୍ଟ ରାଜନେତା, ଯେମିତିକି ଜାତୀୟ ସ୍ତରର ରାଜନେତା ମାନେ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରିୟଙ୍କା ଚତୁର୍ବେଦୀ କଥା କୁହନ୍ତୁ, ଆମର ଓଡ଼ିଶାର ଏମପି ସପ୍ତଗିରି ଉଲକା ମଧ୍ୟ ଏଥିରେ ଯୋଗ ଦେବେ। ତା ସହିତ ବର୍ତ୍ତମାନ ଭାରତର ଗଣମାଧ୍ୟମର ଭୂମିକା କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ସେଥିରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ସାମ୍ବାଦିକମାନେ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ 14ତମ ଫୋରସାଇଟ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦେଶର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ଥିତି ଉପରେ ଯୋଉ ଆଲୋଚନା ଚକ୍ର ହେବ ଏବଂ ଯୋଉ ମାନସ ମନ୍ଥନ ହେବ, ଇଏ ଯୋଉ ବଡ଼ ଚିନ୍ତନ, ରାଜ୍ୟର ସମସ୍ତ ଲୋକ ଅପେକ୍ଷା କରିଥାନ୍ତି ଓଟିଭିର ଫୋରସାଇଟ୍କୁ। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଏହି କାର୍ଯ୍ୟକ୍ରମ 10:30ରେ ଆରମ୍ଭ ହେବ ଏବଂ ସିଧା ପ୍ରସାରଣ ମଧ୍ୟ ହେବ। ଏବଂ ଏଥିରେ ଯୋଉ ନିମନ୍ତ୍ରିତ ଅତିଥିମାନେ ଥାନ୍ତି।
ନିଶ୍ଚିତ ଭାବରେ 10:30ରୁ ଇଏ ସିଧା ପ୍ରସାରଣ କରାଯିବ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମାନସ ମନ୍ଥନ କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।